ଅସରାଏ ବର୍ଷାରେ ବେହାଲ ହେଉଛି ବ୍ରହ୍ମପୁର ସହର। ଗତକାଲି ବର୍ଷା ଫଳରେ ସହରର ଗେଟ୍ ବଜାର, ତୁଳସୀନଗର, ଲୋଚାପଡ଼ା, ମହାନଗର ନିଗମ ମୁଖ୍ୟ ରାସ୍ତା ସମେତ କାମ୍ପସାହି, କେସି ଟାଉନ୍ ହାଇସ୍କୁଲ ମୁଖ୍ୟ ରାସ୍ତା ସମେତ ସମସ୍ତ ସାହିର ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ ଚାଲିଥିଲା। ଏମିତିକି ସ୍କୁଲ ଭିତରେ ପଶିଯାଇଥିଲା ନର୍ଦ୍ଦମା ପାଣି। ଡ୍ରେନ୍ ସଫା ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ସ୍ଥାନୀୟ ଅଞ୍ଚଳରେ ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ଗତକାଲି ତ ପ୍ରାୟ 3:30ରୁ 5ଟା ଯାଏଁ ଲଗାଣ ବର୍ଷା ହୋଇଥିଲା। ତାପରେ ସେ ସମୟରେ ସ୍ଥିତି ପୁରା ବିପନ୍ନ ହୋଇଯାଇଥିଲା। ବ୍ରହ୍ମପୁର ମହାନଗର ଅଞ୍ଚଳରେ ବିଭିନ୍ନ ସ୍କୁଲ, ରାସ୍ତାଘାଟ ହେଉ ବା ବିଭିନ୍ନ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିଲା, ନାଳ ନର୍ଦ୍ଦମା ପାଣି। ବର୍ତ୍ତମାନ ଆମେ ଅଛୁ ପ୍ରେମନଗର ଅଞ୍ଚଳରେ। ଏଠାରେ ମଧ୍ୟ ନର୍ଦ୍ଦମାର ଡ୍ରେନ୍ର ସ୍ଥିତି ଦେଖିବେ, ପୁରା ବିପନ୍ନ ହୋଇପଡ଼ିଛି। ନାଳ ଗୁଡ଼ିକ ପୁରା ଜାମ୍ ହୋଇ ରହିଛି। ତ ମୁଖ୍ୟ ରାସ୍ତାରେ ତ ଥିବା ଡ୍ରେନ୍କୁ ତିଆରି କରାଯାଉଛି, ଯଦ୍ୱାରା କି ଗତକାଲି ଯେତେବେଳେ ବର୍ଷା ହେଲା, ରାସ୍ତା ଉପରକୁ ନର୍ଦ୍ଦମା ପାଣି ଆସିଯାଇଥିଲା। ପ୍ରାୟ ଦୀର୍ଘ ଦେଢ଼ ଘଣ୍ଟା ଧରି ବର୍ଷାରେ ପୁରା ରାସ୍ତା ଉପରେ ରହିଥିଲା। ପ୍ରାୟ ରାସ୍ତା ଜାମ୍ ହୋଇଯାଇଥିଲା। ଲୋକମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ସ୍ଥାନୀୟ ପୂର୍ବତନ କର୍ପୋରେଟର ଅଛନ୍ତି, ପଚାରି ବୁଝିବା କେମିତି ଥିଲା କାଲି ସ୍ଥିତି, କେମିତି ଥିଲା, କ'ଣ ରହିଥିଲା ସ୍ଥିତି ଆଉ କ'ଣ ତାର ସମାଧାନ କ'ଣ ହେଇପାରିବ?
ଗତକାଲି ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ଲେଖେ ପାଣି। ପ୍ରେମନଗର, ହରିହର ନଗର, ଧର୍ମନଗର, ପୁରା ବ୍ରହ୍ମପୁର ସହରର ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ନର୍ଦ୍ଦମା ପାଣି ରାସ୍ତା ଉପରେ ଭାସିଲା। ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ, ଏତେବେଳେ ପର୍ଯ୍ୟନ୍ତ ନାଳ ସଫା ହେଇପାରିନି। ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହରିହର ନଗର ଘର ଭିତରେ ପାଣି ପଶିବା ଯୋଗୁଁ ଲୋକମାନେ ଭୋକ ଶୋଷରେ ମଧ୍ୟ ଅଛନ୍ତି। ଆଉ ରାସ୍ତା କାମ ତିଆରି ନାଁରେ ଯେଉଁ ଦେଢ଼ ବର୍ଷ ହେଲା ଲୋକଙ୍କୁ ହଇରାଣ କରାଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମିଶନରଙ୍କୁ ଧନ୍ୟବାଦ ଦେବି, ସେ ଯଥାଶୀଘ୍ର ପ୍ରେମନଗର ମୁଖ୍ୟ ନାଳ ଓ ରାସ୍ତା କାମ ସାରିବା ପାଇଁ ସେ କାମ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯାହା ହଉ କାମ ଆରମ୍ଭ ହେଲା, କିନ୍ତୁ କାମ ତ୍ୱରାନ୍ୱିତ ହୋଇପାରୁନି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ କମିଶନର ମହୋଦୟଙ୍କୁ ଅନୁରୋଧ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଥିଲା କାଲିର ସ୍ଥିତି, କେମିତି ଥିଲା, ଆଜି କେମିତି ସ୍ଥିତି ଅଛି, କ'ଣ ପାଇଁ ଏବେ ପ୍ରତି ବର୍ଷ ବର୍ଷା ସମୟରେ କ'ଣ ପାଇଁ ଏ ସ୍ଥିତି?
ବ୍ରହ୍ମପୁର ସହର ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, କୋଷ୍ଟାଲ ଏରିଆ। ଏ ଏରିଆରେ ଦୀର୍ଘ ମୋତେ 55 ବର୍ଷ ହେଲାଣି, ଇଏ ସବୁବେଳେ ଏ ସମସ୍ୟା ଲାଗି ରହିଛି। କିନ୍ତୁ ଏ ସମସ୍ୟାକୁ ତ୍ୱରାନ୍ୱିତ କରିବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଉଠାଇଛନ୍ତି, ସେ ଜିନିଷକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବାର ଲୋକ ପ୍ରତିନିଧିମାନେ ଠିକ୍ କାମ କରିପାରୁନାହାନ୍ତି। ଆପଣ ଦେଖିଥିବେ, 2016ରୁ ଲୋକଙ୍କର ଘର ଭାଙ୍ଗି ଦେଉଛନ୍ତି, 6 ମାସକୁ 8 ମାସକୁ ଥରେ ଭାଙ୍ଗି ଦେଉଛନ୍ତି। ଆଉ ଥରେ ସେ ଲୋକଟା ଟିକେ ଚୂନ କେରୁ ଲଗେଇଲେ ଆଉ ଥରେ ଟିକେ ଭାଙ୍ଗି ଦେଉଛନ୍ତି। ଏବେ ଆପଣ ଦେଖିବେ, ଏଇଠି ଗୋଟେ କୃତ୍ରିମ ପୋଖରୀ ଭଳିଆ କରିଛନ୍ତି। ଆପଣ ଶୁଣିଥିବେ, ମୁଁ ସଙ୍ଗେ ସଙ୍ଗେ ତାଙ୍କ ସୁପରଭାଇଜରଙ୍କୁ ଫୋନ୍ କଲି, ମୁଁ କହିଲି ଚଞ୍ଚଳ ସେ ପାଣି ବାହାର କର, ଏଠି ଲୋକ ମରିବା ଅବସ୍ଥାରେ ହେଲେଣି। କାଲିର
ଗତକାଲି ବର୍ଷା ସମୟରେ ଏ ଅଞ୍ଚଳର ସ୍ଥିତି କେମିତି ଥିଲା?
କାଲିର ଯେଉଁ ସ୍ଥିତି ଥିଲା, ସେ କଥା କହିବା ମାନେ ଭାଷାରେ କହିହେବନି। ନିଜେ ବିଧାୟକ ଏବଂ କମିଶନର କାଲି ସାରା ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲୁଥିଲେ। ଆପଣ ମଧ୍ୟ ଜାଣିଥିବେ ତୁଳସୀ ନଗରର ପରିସ୍ଥିତି, ଧର୍ମନଗରର ପରିସ୍ଥିତି, ପ୍ରେମନଗର ଯେଉଁ ପରିସ୍ଥିତି ଥିଲା, ସେ ନିଜେ ବୁଲିକି ସେଇଟା ଦେଖିଲେ। ଆ ସକାଶେ ମଧ୍ୟ ସେମାନେ ରିଭ୍ୟୁ କରୁଛନ୍ତି, ବର୍ତ୍ତମାନ କ'ଣ କଲେ ସେ ନାଳର ସମସ୍ୟାରୁ ଲୋକ ବର୍ତ୍ତିବେ। ମୁଁ କିନ୍ତୁ ଏଇଠି ଗୋଟେ ଜିନିଷ କହିବି, ଏ ଯେଉଁ ରୋଡ଼ କରିବା ନାଁରେ 2016ରୁ ପ୍ରାୟ 50 ବେପାରୀଙ୍କୁ ତାଙ୍କୁ ଯେଉଁ ଜୀବନ୍ତ ମାରି ଦିଆଗଲା, ଆଉ ଲୋକଙ୍କୁ ଯେଉଁ ଜୀବନ୍ତ ମାରି ଦିଆଯାଉଛି, ଯେଉଁ ପ୍ରକାର ହଇରାଣ କରୁଛନ୍ତି, ସେଥିରୁ ତାଙ୍କୁ କିନ୍ତୁ ବଞ୍ଚିତ କରାନ୍ତୁ। କମିଶନରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ୟା ଉପରେ ନିଶ୍ଚିତ ଗୋଟେ ପଦକ୍ଷେପ ଉଠାଇବେ।
ଆମ ସହିତ ଅଛନ୍ତି ବରିଷ୍ଠ ନାଗରିକ। କ'ଣ ଆମର ଏତେ ଅଞ୍ଚଳରେ ନାଳ ସଫା ହେଉଛି ପ୍ରତି
ନାଇଁ ଆଜ୍ଞା, ସଫା ହେଉନି, କିଛି ନାହିଁ। କ'ଣ ସେ ସଫା କରିବା ପାଇଁ, ସଫା କଲେ ହେଲେ ଭଲ ହେଇଥାନ୍ତା। ସଫା କରୁନାହାନ୍ତି। ଦେଖୁଛନ୍ତି କେମିତି ପାଣି ସେ ଭର୍ତ୍ତି ହେଇ ରହିଛି। ସବୁ ଘର ଦ୍ୱାର ସବୁ ଆମର ଘର ଦ୍ୱାର ଭାଙ୍ଗିଗଲାଣି, କାନ୍ଥ ବାଡ଼ ପଡ଼ିଗଲାଣି। ସେ ଖୋଳିଦେଲେଣି 4 ଦିନ ହେଲାଣି, 3-4 ଦିନ ହେଲାଣି, କ'ଣ କିଛି କରୁନାହାନ୍ତି।
ଗତକାଲି ତ ବର୍ଷା ହେଲା, ସ୍ଥିତି କେମିତି ଥିଲା?
କାଲିର ବର୍ଷାରେ ଯେଉଁ ସ୍ଥିତି, ଆମେ କିଛି କହିପାରିବାଟା ବଡ଼ ମୁସ୍କିଲର କଥା। ଆମେ ତ ଘରୁ ବାହାରି ପାରିଲୁନୁ, ଆଉ କ'ଣ କରିବୁ ଆମେ? ଘରୁ ତ ଆମର ଖୋଲି ଦେଇଛନ୍ତି, ଆମେ ଘରୁ ତ ବାହାରି ପାରୁନୁ, ଆଉ କହିବୁ କ'ଣଟା?
ସ୍ଥିତି କ'ଣ ପାଇଁ ଏମିତି ହେଉଛି ବୋଲି ଭାବୁଛନ୍ତି? ପ୍ରତି ବର୍ଷ ବର୍ଷା ସମୟରେ
ପ୍ରତି ବର୍ଷ ବର୍ଷା ହେଇପାରୁନି। ତାଙ୍କେ କିଛି କିଛି କରୁନାହାନ୍ତି ଆମକୁ, ସେଥିପାଇଁ ବହୁତ ଦୁଃଖିତ।
ହଁ, ନିଶ୍ଚିତ ଭାବେ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ପଚାରି ବୁଝିବା। କାଲିର ସ୍ଥିତି କେମିତି ଥିଲା? ବର୍ତ୍ତମାନ ତ ଏବେ ତ ବିଭିନ୍ନ ନାଳରେ ଚକ୍ ହେଇକି ରହିଛି।
ଆମର ଏ ବ୍ରହ୍ମପୁର ସହରରେ ଆପଣ ଦେଖିବେ, ଲାଷ୍ଟ ଇୟର ଟୁ ଆଜି ପର୍ଯ୍ୟନ୍ତ ଗତକାଲି ଅବସ୍ଥା ଦୈନନ୍ଦିନ ହେଇଥିଲା। ଏମିତି ହେଇଥିଲା, ଏଇଠି ଗୋଟେ ଜେସିବି ମଧ୍ୟ ରହିଯାଇଥିଲା। ସେ ଜେସିବି ସେ ତାର ପଛ କାନି ସେ ଯେଉଁ ଉପରେ ଠେଲି ଠେଲି ଠେଲିକି ଆମ ଘର
ବେହାଲ ହୋଇଛି ବ୍ରହ୍ମପୁରରେ, ଖାସ କରି ପ୍ରେମନଗର ଏବଂ ହରିହର ନଗରରେ ନାଳ ନର୍ଦ୍ଦମାର ପାଣି ରାସ୍ତାରେ ଚାଲୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।